ମୁଁ ତମକୁ କାଲଭେରିଆ କାନ୍ଦୁଛିର କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦବ। ପଢିଛ? ଆଚ୍ଛା କୁହ, କାଲଭେରିଆ କାନ୍ଦୁଛି ବିଷୟର ଲେଖକ କିଏ? ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। କେଉଁ ଜଙ୍ଗଲରେ କାଲଭେରିଆ କାନ୍ଦୁଥିଲା? କେତେ ବର୍ଷ ହେଲା କାଲଭେରିଆ ଦେଖିନଥିଲା ଡୋଡୋର ମୁହଁ? କାଲଭେରିଆ ପାହାଡ଼କୁ କ'ଣ ପଚାରିଥିଲା? କାଲଭେରିଆ ପ୍ରଶ୍ନରେ ପାହାଡ଼ କି ଉତ୍ତର ଦେଇଥିଲା? ପାହାଡ଼ ପରେ କାଲଭେରିଆ କାହାକୁ ପଚାରିଥିଲା ପ୍ରଶ୍ନ? ମୟୂର କ'ଣ ଉତ୍ତର ଦେଇଥିଲା? ମୟୂର ପରେ କାଲଭେରିଆ କାହାକୁ ପଚାରିଲା? ପବନ କି ଉତ୍ତର ଦେଇଥିଲା? ଚୁପ୍ ରହିଯାଇଥିଲା ନା କ'ଣ? କାଲଭେରିଆ ପ୍ରଶ୍ନ। ହଁ, କାଲଭେରିଆ କାହାକୁ ଖୋଜୁଥିଲା? କେତେବେଳେ କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା?
ଡୋଡୋ ଆସୁଥିଲା, ତା ଚାରିପଟେ ଫଳ ଗିଳି ଖାଉଥିଲା। ତାକୁ ଘୁମେଇ ହୋଇ ଘୁମେଇ ପଡୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ।
ଡୋଡୋ କିଏ?
ଡୋଡୋ ଗୋଟିଏ ପକ୍ଷୀ।
କେଉଁ ଜାତିର ପକ୍ଷୀ ଥିଲା?
ପାରା ଜାତିର।
ପାରା ଜାତିର ପକ୍ଷୀ ହେଲେ ମଧ୍ୟ ସେ ଉଡ଼ି ପାରୁଥିଲା କି? ଡୋଡୋର ଓଜନ କେତେ?
20ରୁ 25 କେଜି।
କେଉଁ ମସିହାରେ ପର୍ତ୍ତୁଗୀଜ ମାନେ ମରିସସ୍ ଜଙ୍ଗଲକୁ ଆସିଥିଲେ?
1507 ମସିହାରେ।
କାଲଭେରିଆର ଫଳ ଉପରେ କେତେ ସେଣ୍ଟିମିଟର ଖୋଳପା ଥିଲା?
1.5 ସେଣ୍ଟିମିଟର ଖୋଳପା ଥିଲା।
କାଲଭେରିଆ ବଂଶବୃଦ୍ଧି କିପରି ହୋଇଥିଲା?
କାଲଭେରିଆର ଫଳକୁ ଡୋଡୋ ଗିଳିଦିଏ। କାଲଭେରିଆର ଫଳ ଉପରେ 1.5 ସେଣ୍ଟିମିଟରର ଖୋଳପା ଥିବାରୁ ତାହାର ସହଜରେ ଗଜା ବାହାରି ନଥାଏ। ତେଣୁ କାଲଭେରିଆର ଫଳକୁ ଡୋଡୋ ଗିଳିଥାଏ। ଡୋଡୋର ପାକସ୍ଥଳୀରେ ତାହା ନରମ ହୋଇଯାଇଥାଏ। ତାହା ନରମ ହୋଇଯାଇଥିବା ଫଳରୁ ସହଜରେ
ତାପରେ ତାକୁ ଡୋଡୋ ମଳ ବାଟେ ସେ ଫଳଟାକୁ ବାହାର କରିଦିଏ। ତାର ଖୋଳପାଟା ନରମ ହେଇଯାଇଥିବାରୁ ତା ଭିତରୁ
ସହଜରେ ଗଜା ବାହାରିଥାଏ।
ତାପରେ କାଲଭେରିଆର ବଂଶବୃଦ୍ଧି ହୋଇଥିଲା। ଗୋରା ପର୍ତ୍ତୁଗୀଜଙ୍କ ବ୍ୟବସାୟ କ'ଣ ଥିଲା? ଗୋରା ପର୍ତ୍ତୁଗୀଜଙ୍କ ସାଙ୍ଗରେ କିଏ କିଏ ଆସିଥିଲେ?
ବିଲେଇ ଓ କୁକୁର।
ବିଲେଇ ଆଉ କୁକୁର। ପୃଥିବୀର ଶେଷ ଡୋଡୋ କେବେ ଦେଖା ଦେଇଥିଲା?
1681 ମସିହାରେ।
1973 ବେଳକୁ ମରିସସରେ କେତୋଟି ମାତ୍ର କାଲଭେରିଆ ଗଛ ଥିଲା? ତୁମ ସମସ୍ତେ ପଢ଼ିଲ ଆଉ ବହୁତ ଉତ୍ତର ଦେଲ। ତୁମ ସମସ୍ତଙ୍କୁ ଧନ୍ୟବାଦ। ଏଇଭଳିଆ ପଢ଼ିକି ଆସିବ, ହେଲା।